ସୁଶାନ୍ତ ସିଂ ରାଜପୁତ ମୃତ୍ୟୁରେ ଡ୍ରଗ୍ସ ଲିଙ୍କ ତନାଘନା। ରିୟା ଚକ୍ରବର୍ତ୍ତୀଙ୍କ ଘରେ ନାର୍କୋଟିକ୍ସ ବ୍ୟୁରୋର ରେଡ୍। ସୁଶାନ୍ତଙ୍କ ସାଙ୍ଗ ସାମୁଏଲ ମିରାଣ୍ଡାଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ କୋଟିପତି ବାବୁ। Factory and boilers deputy director Ramesh ବେହେରାଙ୍କ ଘରୁ 1.5 କୋଟି ଟଙ୍କାର ସମ୍ପତ୍ତି ଠାବ। ଗତକାଲି ରମେଶଙ୍କ ଘର ସମେତ 6ଟି ସ୍ଥାନରେ ହୋଇଥିଲା ରେଡ୍। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ଯୁବକଙ୍କୁ ନିର୍ମମ ହତ୍ୟା। ଗଣେଶ ବିସର୍ଜନ ବିବାଦକୁ ନେଇ ବିଳମ୍ବିତ ରାତିରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ। ମୃତଦେହ ଜବତ କରି ପୋଲିସର ତନାଘନା। ବନ୍ୟା ମାଡ଼ରେ ଉଜୁଡ଼ିଲା ଜୀବିକା। ଅନୁଗୁଳ ଟିକରପଡ଼ାରେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ। ସେପଟେ ବୈତରଣୀର ପାଣିରେ ବୁଡ଼ିଛି କେନ୍ଦୁଝର ହାଟଡିହି ଅଞ୍ଚଳର ବ୍ୟାପକ ଫସଲ। ଆସନ୍ତା 9ରୁ ପୁଣି ଭୁବନେଶ୍ୱର ସୁରତ ମଧ୍ୟରେ ଉଡ଼ିବ ବିମାନ। ସପ୍ତାହରେ 2 ଦିନ ସେବା ଯୋଗାଇବ ଏୟାର ଇଣ୍ଡିଆ। କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା ସୁରତକୁ ସିଧାସଳଖ ବିମାନ ସେବା। ଲଦାଖ ସୀମାରେ ଆଜି ପୁଣି ସ୍ଥିତି ଅନୁଧ୍ୟାନ କରିବେ ଆର୍ମି ଚିଫ୍। ସିଡିଏସ୍ କହିଲେ, ଚୀନ ଓ ପାକିସ୍ତାନର ମିଳିତ ଆକ୍ରମଣକୁ ପ୍ରତିହତ କରିପାରିବ ଭାରତ। ସେପଟେ ଏସ୍ସିଓରେ ରାଜନାଥ ସିଂଙ୍କ ସହିତ ଆଲୋଚନା ପାଇଁ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରସ୍ତାବ। ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେରିକାର ଟିକା ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା ଟିକାର ବିତରଣ ପାଇଁ ପ୍ରସ୍ତୁତ ରହିବାକୁ ଗଭର୍ଣ୍ଣରମାନଙ୍କୁ ଚିଠି। 2021ରେ ମିଳିବ ପର୍ଯ୍ୟାପ୍ତ ପରିମାଣର ଟିକା।